ମାଲିକ, ଉଠ, ଉଠ ତମେ ମାଲିକ, ଆର ଗାଁକୁ ପରା ବୁଲିବାକୁ ଯିବା। ମୋ ପିଠିରେ ବସାଇ ତମକୁ ନେଇଯିବି। ତମେ ଯାହା କହିବ ମୁଁ ସେଇଆ କରିବି। ତମେ ମୋତେ ମାଇଲ ମାଇଲ ବାଟ ଚଲାଅ, ମୁଁ ଚାଲିବି। ମୋତେ ଧୂଳିରେ ଗଡ଼ିବାକୁ କହିଲେ ମୁଁ ଗଡ଼ିଯିବି। ଗୋଡ଼ ଉଠାଇ ଶୁଣ୍ଢ ହଲାଇବାକୁ ଆଦେଶ ଦେଲେ ତାହା ବି ମାନିବି। ମୁଁ ତମ ପାଇଁ ସବୁ କିଛି କରିବି, କିନ୍ତୁ ଥରେ ତମେ ମୋ ପିଠିରେ ବସିଯାଅ ମାଲିକ। ତମେ ଥରେ ଉଠିଯାଅ ମାଲିକ, ତମେ ଥରେ ଉଠିଯାଅ।
ହୁଏତ ଯଦି ହାତୀଟି ମଣିଷ ଭଳି କଥା କହିପାରୁଥାନ୍ତା, ତେବେ ହାତୀର ହୃଦୟ ଭିତରୁ ଏମିତି କିଛି ଶବ୍ଦ ବାହାରିଥାନ୍ତା। ସେ ପଶୁ ହୋଇପାରେ, ମଣିଷ ଭଳି ତାର ବୁଦ୍ଧି ନଥାଇପାରେ, କିନ୍ତୁ ସମ୍ପର୍କର ମୂଲ ମଣିଷଠାରୁ ବି ସେ ଅଧିକ ବୁଝିଛି। ଏ କାହାଣୀ ସମ୍ପର୍କର, ଏ କାହାଣୀ ବିଶ୍ୱାସର। ହାତୀ ମଣିଷ ସମ୍ପର୍କର ଇଏ ନିଆରା କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ମାହୁନ୍ତଙ୍କ ମୃତ୍ୟୁରେ କାନ୍ଦିଲା ହାତୀ। ହାତୀ ଆଖିରୁ ଝରିଲା ହୃଦୟର ଲୁହ। ଏ ଦୃଶ୍ୟ ପଥର ହୃଦୟକୁ ବି ତରଳାଇ ଦେବ। ଦେଖୁନାହାନ୍ତି କେମିତି ମାହୁନ୍ତର ମୃତ୍ୟୁରେ ହାତୀଟି ଭାଙ୍ଗି ପଡ଼ିଛି। ଶୁଣ୍ଢ ହଲାଇ ତାର ମନର କଥା ସବୁ କହି ପକାଉଛି। ଆପଣ ହାତୀ ମଣିଷ ସମ୍ପର୍କର ଅନେକ କାହାଣୀ ଫିଲ୍ମରେ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଏହି କାହାଣୀ ଆପଣଙ୍କୁ ଭାବୁକ କରିଦେବ। ମଣିଷ ଭଳି ହାତୀ ବି ସେମିତି ମନେ ମନେ ରାହା ଧରି କାନ୍ଦିଥିଲା, ଯେତେବେଳେ ତାର ମାହୁନ୍ତର ମର ଶରୀରକୁ ନିଜ ଆଖିରେ ଦେଖିଥିଲା। ନିଜ ମାହୁନ୍ତର ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଥିଲା ହାତୀ। ଘର ବାହାରେ ଲାଗିଥିବା ଭିଡ଼କୁ ଆଡ଼େଇ ଆଡ଼େଇ ଧୀରେ ଧୀରେ ମାହୁନ୍ତଙ୍କ ଶବ ପାଖରେ ପହଞ୍ଚିଥିଲା ହାତୀ। ଆଉ ଶୁଣ୍ଢରେ ଥରେ ତା ପ୍ରିୟ ମାହୁନ୍ତକୁ ଛୁଇଁବାକୁ ଚେଷ୍ଟା କରିଥିଲା। ହାତୀଟି କାନ୍ଦିବନି ବା କେମିତି? ଦୀର୍ଘ 25 ବର୍ଷ ହେଲାଣି ଏହି ମାହୁନ୍ତଙ୍କ ସାଙ୍ଗରେ ପରା ସେ ରହୁଥିଲା। ଆଉ ମାହୁନ୍ତ ମଧ୍ୟ ଦିନଟିଏ ହେଲେ ହାତୀକୁ ଜମା ବି ମାରିନାହାନ୍ତି। ହାତୀକୁ ନିଜ ବନ୍ଧୁ ଭାବି ସବୁବେଳେ ତାକୁ ଭଲ ପାଇବା ଦେଇଥିଲେ। ଆଉ ଯେତେବେଳେ ହାତୀକୁ ପର କରି ମାହୁନ୍ତ ଆରପାରିକୁ ଚାଲିଗଲେ, ହାତୀର ମନ ମାନିଥାନ୍ତା ବା କେମିତି? ସେଇଥିପାଇଁ ତ ନିଜ ମାଲିକକୁ ଶେଷ ଥର ଟିକିଏ ଦେଖିବା ପାଇଁ 20 କିଲୋମିଟର ଦୂରରୁ ଅନ୍ତିମ ସଂସ୍କାର ସ୍ଥାନକୁ ଧାଇଁ ଆସିଛି ଏ ହାତୀ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଖିକୁ ଭିଜେଇ ଦେଇଥିବା ଏହି ଘଟଣାଟି ହେଉଛି କେରଳର। ଆଉ ସମ୍ପର୍କର ମୂଲ ବୁଝି ସମସ୍ତଙ୍କ ହୃଦୟ ଜିଣି ନେଇଥିବା ଏହି ହାତୀଟିର ନାଁ ହେଉଛି ବ୍ରହ୍ମାତାଥନ। ଆଉ ଆରପାରିକୁ ଚାଲିଯାଇଥିବା ମାହୁନ୍ତ ହେଉଛନ୍ତି 74 ବର୍ଷୀୟ ଓମାନା ଚେତନ। କ୍ୟାନ୍ସରରେ ପୀଡ଼ିତ ହୋଇ ସେ ଆଖି ବୁଜିଛନ୍ତି। ହାତୀ ମଣିଷର ସମ୍ପର୍କକୁ ନେଇ ଏହି ସ୍ନେହଭରା ସ୍ମୃତି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ସ୍ୱାର୍ଥପର ମଣିଷକୁ ସମ୍ପର୍କର ମୂଲ ବୁଝାଇ ଦେଇଛି ଏ ହାତୀଟିଏ। Bureau report, Kanak news.